ଧନ୍ୟବାଦ। ବର୍ତ୍ତମାନ କଥା ହେଉଛି ଯେ ଅପରାଧୀଟିଏ ଅପରାଧ ଘଟେଇଲା ପରେ କେମିତି ଆଖିରେ ଧୂଳି ଦେଇ ପୋଲିସର ଖସିଯିବ, ସବୁବେଳେ ତାର ଚାଲ ସେଇଟା ଥାଏ। ଏବଂ କେମିତି କିଛି ପୋଲିସ ଅଫିସର ଅଛନ୍ତି ସେଇ ଚାଲକୁ ଭାଙ୍ଗିକି ଆଗକୁ ଯାଆନ୍ତି, ଗିରଫ କରନ୍ତି, ଧରନ୍ତି और ଦଣ୍ଡବିଧାନ କରିବାର ବ୍ୟବସ୍ଥା କରନ୍ତି। ସେମିତି ଏକ ପୋଲିସ ଅଫିସର ଖାଲି ଆପଣ ଗୋଟେ ମନରେ ଥାଏ ଯେ ନିଶ୍ଚିତ ଭାବରେ ଗୋଟେ ପୋଲିସ ବଳିଷ୍ଠ ଚେହେରା ହେଇଥିବା ଦରକାର ଏବଂ ତାକୁ ସେଇଥିପାଇଁ କିଛି ବଳିଷ୍ଠ ଚେହେରା ଥିଲେ ଗୋଟେ ଲୋକଙ୍କ ଭିତରେ ଗୋଟେ ଯେଉଁମାନେ ଡକାୟତ ହୁଅନ୍ତୁ, ଚୋର ହୁଅନ୍ତୁ, ଖସିଯିବାକୁ ବସିଥିବା ଲୋକଙ୍କ ଭିତରେ ଗୋଟେ ଡର ପଶେ। ସେମିତି ଏକ ବଳିଷ୍ଠ ଚେହେରା, ତୀକ୍ଷ୍ଣ ବୁଦ୍ଧି ଥିବା ଜଣେ ଅଫିସର ହେଉଛନ୍ତି, ଆପଣ ଯଦି ଦେଖିବେ ନିଶା କାରବାର ହେଉ, ବନ୍ଧୁକ କାରବାର ହେଉ, ଏସବୁକୁ ରୋକିବା ଦିଗରେ ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। ସେଇ ଆଧାରରେ ଆପଣ ଦେଖିବେ ସେଭଳି ଏକ ତାଙ୍କୁ ଆମେ କହୁଛୁ ଯେମିତି ସିଂଘମ ଷ୍ଟାଇଲରେ ତାଙ୍କର କାରବାର ଚାଲେ और ସେ କାମ କରନ୍ତି ଏବଂ ଯେଉଁଥିପାଇଁ ଅପରାଧୀମାନେ ଡରନ୍ତି और ତାର ପ୍ରତିଫଳନ ବି ସେ ଦେଖେଇଛନ୍ତି। ସେ ହେଉଛନ୍ତି ଶୁଭେନ୍ଦୁ କୁମାର ସାହୁ। ଆମେ ତାଙ୍କୁ Medal of Valour Singham Award ପ୍ରଦାନ କରିବାର ନିଷ୍ପତ୍ତି ନେଇଛୁ ଆଉ ପ୍ରଦାନ ବି କରିବୁ। ଏବଂ ସେଇ ସମ୍ମାନକୁ ନେବାକୁ ଡାକିବା ପୂର୍ବରୁ ଅନୁରୋଧ ରହିବ ଅଡ଼ିଓ ଭିଜୁଆଲ ପ୍ଲେ କରିବା ପାଇଁ।
ଶୁଭେନ୍ଦୁ ସାହୁ ଅନେକଙ୍କ ମଧ୍ୟରେ ଏକ, ସମସ୍ତଙ୍କ ମଧ୍ୟରୁ ବାରି ହୋଇପଡ଼ୁଥିବା ମଣିଷଟିଏ। କିନ୍ତୁ କର୍ତ୍ତବ୍ୟ ଆଗରେ ସବୁକିଛିକୁ ସମର୍ପି ଦେଇଛନ୍ତି ସେ। କମିଶନରେଟ୍ ପୋଲିସର ମୋଷ୍ଟ ଡ୍ୟାସିଂ ସବ୍ ଇନ୍ସପେକ୍ଟର ଭାବରେ ଜଣାଶୁଣା ଶୁଭେନ୍ଦୁ ସାହୁ। 2018 ସେପ୍ଟେମ୍ବରରେ ଶୁଭେନ୍ଦୁ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ୍ ଟିମ୍ରେ ଯୋଗ ଦେଇଥିଲେ। ଯୋଗଦେବା ସମୟରେ ତାଙ୍କ ସାମ୍ନାରେ ରାଜଧାନୀରେ ବୃଦ୍ଧି ପାଉଥିବା ବ୍ରାଉନ୍ ସୁଗର ବ୍ୟବସାୟ, ବନ୍ଧୁକ କାରବାର ଏବଂ ବେଆଇନ ମଦ ଭଳି ଅପରାଧ ଥିଲା ବଡ଼ ଚ୍ୟାଲେଞ୍ଜ। ପୂର୍ବରୁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ କାମ କରିସାରିଥିବା ଶୁଭେନ୍ଦୁଙ୍କ ପାଇଁ ରାଜଧାନୀ ନୂଆ ନଥିଲା। ତଥାପି ଅପରାଧ ହେବା ପୂର୍ବରୁ ଅପରାଧୀଙ୍କୁ ଧରିବା, ତାହା ପୁଣି କ୍ୱିକ୍ ଆକ୍ସନରେ। ପ୍ରଥମେ ବ୍ରାଉନ୍ ସୁଗର ଏବଂ ପରେ ବନ୍ଧୁକ କାରବାର ଉପରେ ଚଢ଼ାଉ କରି ଅପରାଧୀଙ୍କ ଯୋଜନାକୁ ବିଫଳ କରିଥିଲେ ଶୁଭେନ୍ଦୁ ଏବଂ ତାଙ୍କ ଟିମ୍। ରାଜଧାନୀବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ରାତି ଦିନ ଲାଗି ପଡ଼ିଛନ୍ତି ଶୁଭେନ୍ଦୁ। ଯେଉଁ ମୁହୂର୍ତ୍ତରେ ଖବର ଆସେ, ତୁରନ୍ତ ସେ ବାହାରି ଯାଆନ୍ତି ଅପରାଧ ରୋକିବା ପାଇଁ। ଫଳରେ ରାଜଧାନୀରେ ଗତ କିଛି ବର୍ଷ ମଧ୍ୟରେ ବ୍ରାଉନ୍ ସୁଗର ଚୋରାଚାଲାଣ ଏବଂ ବନ୍ଧୁକ ବ୍ୟବସାୟ ଅନେକାଂଶରେ କମିଯାଇଛି। କରୋନା ସମୟରେ ରାଜଧାନୀରେ ବେଆଇନ ମଦ କାରବାର ବେଶ୍ ବଢ଼ିଯାଇଥିଲା। ଆଉ ଗୁଇନ୍ଦା ଖବର ମିଳିବା ପରେ ଶୁଭେନ୍ଦୁ ଏବଂ ତାଙ୍କ ଟିମ୍ ବିଭିନ୍ନ ବାର୍ ଏବଂ ଦୋକାନରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହ ଦୋକାନକୁ ସିଲ୍ କରିଥିଲେ। କେବଳ ସେତିକି ନୁହେଁ, ରାଜଧାନୀ ଉପକଣ୍ଠରେ ଗଢ଼ି ଉଠିଥିବା ବେଆଇନ ମୋବିଲ ଏବଂ ତେଲ କାରଖାନା ଆଦିକୁ ବନ୍ଦ କରିବାରେ ମଧ୍ୟ କ୍ୱିକ୍ ଆକ୍ସନ୍ ଟିମ୍ ବେଶ୍ ସଫଳ ହୋଇଛି ଆଉ ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିପାରିଛି। ସେଇଥିପାଇଁ ତ ତାଙ୍କୁ କୁହାଯାଉଛି ଓଡ଼ିଶାର ସିଂଘମ।
ଶୁଭେନ୍ଦୁ ସାହୁଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଏବଂ ସମ୍ମାନିତ କରିବାକୁ ଅନୁରୋଧ କରିବି ଅତିଥିମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ପୋଲିସ ଭାଇମାନଙ୍କୁ ସମ୍ମାନିତ କରିବାର ଏ ପ୍ରକ୍ରିୟା ଆଗକୁ ତ ଜାରି ରହିବ। ସେମାନଙ୍କର ବୀରତ୍ୱର ଗାଥା ଆମେ ଆପଣଙ୍କୁ ଦେଖାଇବୁ, କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ ତାଙ୍କ ପାଇଁ ଉତ୍ସର୍ଗୀକୃତ ଏହି ସଙ୍ଗୀତଟି।
ଓହୋ ହୋ।
उड़ जा काले कावां तेरे मुंह विच खंड पावां, ले जा तू संदेशा मेरा मैं सदके जावां। बागों में फिर झूले पड़ गए पक गया मिठियां अंबियां ओए, ये छोटी सी जिंदगानी रात लंबियां लंबियां। उड़ जा काले कावां तेरे मुंह विच खंड पावां, ले जा तू संदेशा मेरा मैं सदके जावां। बागों में फिर झूले पड़ गए पक गया मिठियां अंबियां, ये छोटी सी जिंदगानी रात लंबियां लंबियां। के घर आजा परदेसी के तेरी मेरी एक जिंदड़ी, के घर आजा परदेसी के तेरी मेरी एक जिंदड़ी।
Thank you so much.